ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏମିତି ବସିକି ଆଜି ସମସ୍ତେ କଥା ହେଉଥିଲୁ। ଇଚ୍ଛା ହେଲା ଟିକେ ମିଠା ଖାଇବାକୁ। କହିଲେ, ହଉ ଠିକ୍ ଅଛି, ଚାଲ ସମସ୍ତେ ମିଠା ଖାଇବାକୁ ଯିବା। ବାହାରି ଗଲୁ ମିଠା ଖାଇବାକୁ। ବାଟ ଦେଖିଲୁ ଏତେ ଲେଟ୍ ହେଲାଣି, ମିଠା ଦୋକାନ ଖୋଲା ଥିବ ନଥିବ। ଯାହା ହଉ, ମିଠା ଦୋକାନ ପାଖରେ ପହଞ୍ଚିଲା ବେଳକୁ ଏତେ ଲେଟ୍ ବି, ଯାହା ହଉ ଦୋକାନ ଖୋଲା ଅଛି। ତାପରେ ସମସ୍ତେ କହିଲୁ, ଠିକ୍ ଅଛି ଚାଲ। ତ ଷ୍ଟାଇଲ୍ ମାରିକି ଦୋକାନ ଭିତରକୁ ପଶିଗଲା। ସୁରଜ କହିଲା, ଠିକ୍ ଅଛି ଯିବା, ଟିକେ ରୁହ। ତାପରେ କ'ଣ ତାଙ୍କ ଦୁଇ ଜଣ କଥାବାର୍ତ୍ତା ହେଲେ। ତାପରେ କହିଲା, ହଉ ଠିକ୍ ଅଛି, ଚାଲ ଭିତରକୁ ଯିବା। ତାପରେ ସମସ୍ତେ ଆମେ ଭିତରକୁ ଗଲୁ। ସାମ୍ନାରେ ଦେଖିଲେ ବାବା, ପୁରା ଗରମ ଗରମ ମିଠା ଥୁଆ ହେଇଛି। ଏପଟେ ରସଗୋଲା ବସିଛି ଆଞ୍ଚ ଉପରେ, ପୁରା ଗରମ, ପୁରା ସାଙ୍ଗେ ସାଙ୍ଗେ ଅବିକା ହେଇଛି। ତାପରେ ମୁଁ ୟାଙ୍କ ଦୁଇ ଜଣ ପାଇଁ ନେଇ ଆସିଲି ମିଠା। ସୁନା ତାର ଖାଇବନି ମିଠା, ପୁପୁ ସୁରଜ ଖାଇଲେ। ପୁପୁ କହିଲା, ନା ଭାଇ, ଦୁଇଟା ଥାଉ, ମୁଁ ଖାଇପାରିବିନି। ସୁରଜ କହିଲା, ନା ଭାଇ, ଏତିକି ହିଁ ମୋର ଥାଉ। ତ ସୁରଜ ଦେଖିକି ପୁରା ଖୁସି ମିଠା। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜାଗା। ମିଠାଟା ଆକ୍ଚୁଆଲି ବହୁତ ଭଲ ହେଇଥିଲା। ସୁରଜ ତାର ମିଠା ନ ଖାଇକି ରସ ପିଇବା ଲାଗିଲା। ତାପରେ ତାକୁ ମୁଁ କହିଲି ଯଦି ହସିଲା ଏଠୁ। ତାପରେ ଖାଇଲା ମିଠା। ତାପରେ ସମସ୍ତେ ମିଶିକି ମିଠା ଖାଇଲୁ। ତାପରେ ମୁଁ ଖାଇସାରିଲି। ଖାଇସାରିଲା ପରେ ପୁପୁ ଆଉ ସୁରଜକୁ ପଚାରିଲା, ଆଉ ଖାଇବ? ସେ କହିଲା, ନା ଭାଇ, ଏତିକି ଠିକ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ମିଠା ଥୁଆ ହେଇଛି। ରାତିରେ ଏ ଜାଗାରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଖାଆନ୍ତି ଆସିକି। ଆଉ ରାତିରେ ତାଙ୍କର ବେଶୀ ମିଠା ତିଆରି ରାତିରେ ହୁଏ, କାହିଁକିନା ଦିନରେ ଭିଡ଼ ହେଇଯାଏ ଯେହେତୁ ରାତିରେ ବେଶୀ ତିଆରି ହୁଏ। ଦେଖନ୍ତୁ, ଏ ସାମ୍ନାରେ ମିଠା ତିଆରି କରି ଥୋଇଛନ୍ତି, ଏବେ ପୁରା ଇଏ କରୁଛନ୍ତି। ଏବେ ତାଙ୍କ ମିଠା କାମ ଚାଲିଛି। ଏବେ ରାତିରେ ଚାରି ପାଞ୍ଚ ଜଣ ମିସ୍ତ୍ରୀ କାମ କରୁଛନ୍ତି ଅବିକା। ପୁରା ହାତ କେତେ ସ୍ପିଡ଼ ଦେଖନ୍ତୁ ଚାଲିଛି। ମିସ୍ତ୍ରୀ ଭାଇମାନେ ଖୁସି ହେଲେ, କହିଲେ, ଭିଡ଼ିଓ କରୁଛନ୍ତି? ମାନେ ହଁ, ଭିଡ଼ିଓ କରୁଛୁ। କହିଲେ, ଆମର ଟିକେ କରନ୍ତୁ ଭିଡ଼ିଓ। ସେ ଭାଇ ପୁରା ହସିକି କହିଲେ, ଆମର ଟିକେ କରନ୍ତୁ ଭିଡ଼ିଓ, ଆସିବେ ତ ମୋ ସାମ୍ନା? ହଁ, ନିହାତି ଆସିବେ। ଆହୁରି ସାଙ୍ଗମାନେ ଦେଖନ୍ତୁ, ଏତିକି ଛେନା ଥୁଆ ହେଇଛି, ରାତିରେ ମିଠା ହବ। ଭାଇ ପୁରା ହସିକି କହିଲେ, ମୋର ଟିକେ ବେଶୀ, ମୋର ଟିକେ ଭଲସେ ଭିଡ଼ିଓ କରନ୍ତୁ। ମୁଁ ସାମ୍ନାରେ ଦେଖିବି ନା? ହଁ, ନା, ଆପଣ ଦେଖିବେ ନା, ନିହାତି ଦେଖିବେ, କାହିଁ ଦେଖିବେନି? ତାପରେ ଭାଇ କହିଲେ, ମୁଁ ଟିକେ ଗୋଳେଇଲା ଭଳିଆ ଭିଡ଼ିଓ ଆଣନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ତାଙ୍କ ପାଖରେ ଭାଇ ଜଣେ ଥିଲେ, ସେ ମୁଣ୍ଡରେ ହାତ ମାରି ଦେଖନ୍ତୁ, ପୁରା ବସିଛି ଆଞ୍ଚ ଉପରେ, ପୁରା ରସଗୋଲା ଫୁଟୁଛି ପୁରା ଗରମ ଗରମ। ତାପରେ ଆମେ ସରିଲା ପରେ ବାହାରି ଗଲୁ, ଚାଲ ଘରକୁ ଏବେ ଯିବା। ସତରେ ସାଙ୍ଗମାନେ, ଗରମ ଗରମ ମିଠା ଖାଇବା ମଜା ଅଲଗା। କାହାକୁ ଗରମ ମିଠା ଭଲ ଲାଗେ ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ଆସିବା ବାଟରେ ବହୁତ ବଡ଼ ଅସୁବିଧା ହେଲା। କ'ଣ ଅସୁବିଧା ହେଲା ମୁଁ ଜଣେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।